ବିଦାୟୀ ରାଜ୍ୟପାଳଙ୍କର ପାଦ ଛୁଇଁଲେ ମୁଖ୍ୟମନ୍ତ୍ରୀ। ଆଜି ଏଭଳି କିଛି ଘଟଣା ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଦେଖିବାକୁ ମିଳିଛି। ଆଜି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାର୍ଡ ଅଫ୍ ଅନର ପରେ ବିମାନ ବନ୍ଦରକୁ ପହଞ୍ଚିଥିଲେ ରାଜ୍ୟପାଳ, ଆଉ ତାଙ୍କୁ ବିଦାୟ ଦେବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଖୋଦ୍ ତାଙ୍କୁ ବିମାନ ଯାଏଁ ଛାଡ଼ିବା ସହିତ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଦୁଇ ପାଦକୁ ଛୁଇଁ ବିଦାୟ ଜଣାଇଥିଲେ। ଘଟଣା ସମୟର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଜଗନଙ୍କର ଏଭଳି ନମ୍ର ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଛି।